ଆମେ ଆଜି ଆସିବା ଚାପ୍ଟର 6 କି, ତା ନାଁ ହେଲା number theoretic function. Number theoretic function ବଢ଼ିଆ ଚାପ୍ଟରଟିଏ, ପ୍ରୋବ୍ଲେମେଟିକ୍ ଚାପ୍ଟରଟିଏ ପିଲେ। ପ୍ରଥମେ ଆଗେ ପଢ଼ିବା number and sum of the divisor. Number and sum of divisor କ'ଣ ତାର ଅର୍ଥ? ନମ୍ବର କ'ଣ, ସମ୍ ଅଫ୍ the ଡିଭାଇଜର କ'ଣ? ମନେକର ଆମକୁ ଗୋଟେ ପଜିଟିଭ୍ ଇଣ୍ଟିଜର ଏନ୍ ଦିଆଗଲା। ଏଇଟା ଏନ୍ର ଯେଉଁ ଡିଭାଇଜର ଗୁଡ଼ିକ କିଏ କିଏ ଅଛନ୍ତି, ତାକୁ ଆମେ ଲେଖିବା tau of n। Number of ଏଇ ଏନ୍ କିଏ କିଏ ସବୁ ଡିଭାଇଜର, ପାଞ୍ଚଟା କି ତିନିଟା କି ଚାରିଟା, ଟାଉ ଅଫ୍ ଏନ୍ ହେଲା ସେତିକି। ସିଗ୍ମା ଅଫ୍ ଏନ୍ ହେଲା ସେଇ ଡିଭାଇଜର ମାନଙ୍କର ମିଶାଣ ଫଳ। ଯଦି ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, suppose I take n equal to 12। ଏଇ 12 କିଏ କିଏ ସବୁ ଡିଭାଇଜର, କାହା କାହା ଦ୍ୱାରା ସବୁ ଛିଡ଼ିବ? 1, 2, 3, 4, 6 and 12। So the number of divisor କେଇଟା ହେଲା? 3, 3, 6। ଆମେ ଟାଉ ଅଫ୍ 12 is equal to କହିବା 6। What is sigma of 12? ଏଇ ଯେଉଁ ଛଅଟା ପାଇଲ, ତାଙ୍କ ମିଶାଣ ଫଳ। 12 6 18, 4 22, 3 25, 2 27, 1 28। ବୁଝିପାରିଲ ପିଲେ କ'ଣ ଟାଉ 12 କ'ଣ, ସିଗ୍ମା 12 ହେଲା? ଟାଉ ହେଲା ନମ୍ବର ଅଫ୍ ଡିଭାଇଜର କେଇଟା, ଆଉ ସିଗ୍ମା ହେଲା ସମ୍ ଅଫ୍ the divisor, divisor ମାନଙ୍କର ମିଶାଣ ଫଳ ବିଷୟରେ ଡିସ୍କସନ୍ କଲେ। ତାପରେ କଥା ହେଲା, we denote tau of n as summation d divides n of 1 and sigma of n denoted as d divides n of d। କ'ଣ ପିଲା ଆର ଅର୍ଥ କ'ଣ, ଟିକେ କଥାବାର୍ତ୍ତା ହେବା। ମୁଁ କହିଲି ଜେନେରାଲି ଟାଉ ଅଫ୍ ଏନ୍କୁ ଆମେ ଏଇଭଳିଆ ଆକାରରେ ସମ୍ ଆମର ଅଙ୍କ କଥା ଯିବା ଆଗକୁ, ଆମର ଏ ରିଲେସନସିପ୍ ସମ୍ପର୍କ ଯୋଡ଼ା ହେବ। Summation d divides n of 1 ଆର ହେଲା summation d divides n of d। Let us come to the example. ମନେକର ଆମେ ଏନ୍କୁ ସେଇ 12 ନେଲେ, ତ ଟାଉ ଅଫ୍ 12 କେତେ ହେବ? ସମେସନ ଡି ଡିଭାଇଡ୍ସ 12 ଅଫ୍ 1। ତାହେଲେ କ'ଣ, what is ଏଇଟା? ସମଟା କାହା ପାଇଁ? The sum is over d ପାଇଁ। ତାହେଲେ କୁହ, ଡି ଡିଭାଇଡ୍ସ 12, ଡିଟା 12କୁ ଡିଭାଇଡ୍ କରୁତ। What is d? D କ'ଣ ହେଇପାରିବ ନା 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, ଆଉ କେତେ 6 ହେଇପାରିବ, ଆଉ 12 ହେଇପାରିବ। How many cases are there? There are six cases are there. ବୁଝିହେଲା? Summation d divides 12 of 1 means କେଇଟା ଡି ଆମର ଅଛି, ଅର୍ଥାତ୍ କାହା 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 ଦ୍ୱାରା ଅଙ୍କ ଆମର ଡିଭାଇଡ଼ ହେଲା। 1, 2, 3, 4, 6, 12, ସେଇଟାକୁ ଲେଖିଦେଲେ ସଇଲା। ଇଏ ହେଲା ଟାଉ ଅଫ୍ 12। ସିଗ୍ମା ଅଫ୍ 12 କ'ଣ ହେବ? Summation d divides 12 of d। What are d? ଏଠି ଡି ସବୁ କିଏ ହେଲା? ଏକ ଗୋଟାଏ, ଦୁଇ ଗୋଟାଏ, ତିନି ଗୋଟାଏ, ଚାରି ଗୋଟାଏ, ଛଅ ଗୋଟିଏ, 12 ଗୋଟିଏ। Sum of d, d divides 12, ଯେଉଁମାନେ ଡିଭାଇଡ଼ ହେଲେ ସେଇମାନଙ୍କର ମିଶ୍ରଣ। ମାନେ କ'ଣ ସେ କହିଲା? 1 plus 2 plus 3 4 plus 6 plus 12 is equal to 28। ତେଣୁ ଜେନେରାଲି ଆମେ ଯେଉଁ କଥା କହିଲେ, ସମ୍ ଆକାରରେ କଥା ମଧ୍ୟ ସେଇଭଳିଆ ଆକାରରେ, କିନ୍ତୁ ଇନ୍ ଫ୍ୟୁଚରକୁ ଆମର ଏଇଭଳିଆ ଜିନିଷର ଆବଶ୍ୟକତା ପଡ଼ିବ। ଠିକ୍ ଅଛି ପିଲେ, ତାହେଲେ ଆମେ ଗୋଟେ ଅଙ୍କଟିଏ ମୁଁ ତୁମକୁ ଏକ୍ଜାମ୍ପଲ୍ ଆକାରରେ ବୁଝେଇଦେଲି। ତାପରେ ବଢ଼ିଆ ଥିଓରମଟିକୁ ଆସିବା। ଥିଓରମଟି ହେଲା, if n equal to p1 ଉପରେ k1, p2 ଉପରେ k2, dot dot pr ଉପରେ kr, then is the prime factorization of n greater than n, then tau of n is nothing but k1 plus 1, k2 plus 1, dot dot kr plus 1, and sigma of n is equal to p1 ଉପରେ k1 plus 1 minus 1 by p1 minus 1, p2 ଉପରେ k2 plus 1 minus 1 by p2 minus 1, dot dot pr ଉପରେ kr plus 1 minus 1 by pr minus 1। ମୁଁ ଏଇ ଦୁଇଟାକୁ ପ୍ରମାଣ କରି, ଭେରି ଇଜି ଟୁ ପ୍ରମାଣ ପ୍ଲେ କରିବାଟା। ଅଙ୍କ ଟିକେ ଶୁଣିବା, ପ୍ରମାଣକୁ ଆସିବା। What is your n? N ହେଉଛି P1 ଉପରେ k1, P2 ଉପରେ k2, dot dot pr ଉପରେ kr। ତାହେଲେ ମୁଁ ଆକୁ ପିଲେ ଛାଡ଼ିଦେବି, ଏକ୍ଜାମ୍ପଲ୍, ଆନାଦର ଏକ୍ଜାମ୍ପଲ୍ ନେଉଛି। ମନେକର ମୁଁ ନେଉଛି 36, ଏନ୍ I take 36। 36 ଯିଏକି 4 ଇଣ୍ଟୁ 9, 4 ଇଣ୍ଟୁ 9, 2 ସ୍କୋୟାର ଇଣ୍ଟୁ 3 ସ୍କୋୟାର। ଠିକ୍ ଅଛି।
ତାହେଲେ ବର୍ତ୍ତମାନ ଏଇ ଟୁକୁ ଦୁଇ ସ୍କୋୟାର, ମୁଁ ପ୍ରମାଣକୁ ଆସୁନି, ମୁଁ କନସିଡର ଗୋଟେ ଏକ୍ଜାମ୍ପଲ୍ କରୁଛି, ତାପରେ ପ୍ରମାଣକୁ ଆସିବି। ଦୁଇ ସ୍କୋୟାର ଇଣ୍ଟୁ ତିନି ସ୍କୋୟାର। ଦୁଇ ସ୍କୋୟାର ର ଡିଭାଇଜର ପିଲେ କହିଲ, ଦୁଇ ସ୍କୋୟାର କାହା କାହା ଦ୍ୱାରା ଡିଭାଇଡ଼ ହୁଏ? ଏକ ଦ୍ୱାରା, ଦୁଇ ଦ୍ୱାରା, ଦୁଇ ସ୍କୋୟାର ଦ୍ୱାରା। ଆର ତିନିଟା ଡିଭାଇଜର। ତିନି ସ୍କୋୟାର ଡିଭାଇଜର କିଏ କିଏ? ଏକ, ତିନି ଆଣ୍ଡ ତିନି ସ୍କୋୟାର, ଆର ବି ତିନିଟା divisor. So what is the total number of divisor? By the fundamental principle of counting, ଇଏ ହେଲା ତିନିଟା, ଇଏ ହେଲା ତିନିଟା, ନଅଟା ତାର ଡିଭାଇଜର ଅଛି। ଦେଖିବା ପ୍ରକୃତରେ ମୁଁ ଯେଉଁଟା କହିଲି ସେ ଠିକ୍ କଥା ନା ଭୁଲ କଥା ଚେକ୍ କରିବା। ଦେଖ ପିଲେ, ଏଠି କ'ଣ କ'ଣ ଡିଭାଇଜର ଆଉଥରେ କହିବା। ଏକ, ଦୁଇ, ଇଏ ହେଲା ଚାରି, ଇଏ ହେଲା ଏକ, ତିନି, ଇଏ ହେଲା ନଅ। ହିସାବ କର, ଏ ଗୁଣି ଦିଅ। ଏକ, ଏକ ତିରି ତିନି, ଏକ ନୂଆ ନଅ, ଦୁଇ ଗୁଣ ଦୁଇ, ଦୁଇ ତିରି ଛଅ, ଦୁଇ ନୂଆ 18, ଚାରି ଗୁଣ ଚାରି, ଚାରି ତିରି 12, ଚାରି ନୂଆ 36। ଦେଖିଲ ପିଲେ, ତମେ ଏଇ ମାନେ ତା ଡିଭାଇଜର ଏକ, ତିନି, ନଅ, ଦୁଇ, ଛଅ, 18, ଚାରି, 12, 36, ଏଇ ନଅଟା ହିଁ ତାର ଡିଭାଇଜର। ଆ ବାଦେ ତମେ କୌଣସି ଗୋଟିଏ ଏଲିମେଣ୍ଟ ପାଇପାରିବ ନାହିଁ। ବୁଝିପାରିଲ? ଇଏ ହେଲା ନମ୍ବର ଅଫ୍ ଡିଭାଇଜର ହେଇଗଲା। ମୁଁ ଆସିବି ଥିଓରମକୁ, ଆଗେ ବୁଝେଇ ସାର, ତା ଥିଓରମକୁ ଆସିବି। ତାପରେ ପୁନଶ୍ଚ କହିଲି, ମୁଁ କହିଲି ପିଲେ, what is the sum of the divisor? ତୁ କ'ଣ କରିବୁ? ସାରେ ଚାରି ଯୁକ୍ତ ଦୁଇ ଯୁକ୍ତ ଏକ ମିଶେଇବି, ଏକ ଯୁକ୍ତ ତିନି ଯୁକ୍ତ ନଅ ମିଶେଇ। ମୁଁ କହିଲି ନା ନା ନା, ଏଇଟା କ'ଣ କରିଦିଏ, ମିଶାଣ ଚିହ୍ନ ଦେଇଦେଲି। One plus two plus two square, ସିଏ କେତେ ହେଲା? One plus three plus three square. ଇଏ ଗୋଟେ ଜୋମେଟ୍ରିକ୍ ସିରିଜ୍ ଦେଖାଯାଉଛି, ଇଏ ବି ଗୋଟେ ଜୋମେଟ୍ରିକ୍ ସିରିଜ୍ ଦେଖାଯାଉଛି। What is geometric ଜାଣିଛ ପିଲେ? ଯାହାର ପ୍ରଥମ ପଦ ଥବ, ଦ୍ୱିତୀୟ ହରଣ ପ୍ରଥମ ଯାହା, ତୃତୀୟ ହରଣ ଦ୍ୱିତୀୟ ଥିଲେ ସେଇଆ, ଆମେ ତାକୁ ଜୋମେଟ୍ରିକାଲ ପ୍ରୋଗ୍ରେସନ ବୋଲି କହିବା। ଠିକ୍ ଅଛି। ଦେଖ, let us come to the ପ୍ରମାଣକୁ ଆସିବା। ତାହେଲେ ଜାଣିଲେ, ଏକ୍ଜାମ୍ପଲ୍ ଆମେ ଡିସ୍କସନ୍ କଲେ, ପ୍ରୋବ୍ଲେମକୁ ତାହେଲେ ପଳେଇ ଆସିବା। ଏନ୍ ହେଲା ପି ୱାନ୍ ପରେ K one, P two ପରେ K two, dot dot P R ପରେ କେ ଆର୍। ତାହେଲେ କହିଲେ ଏଇ ପ୍ରଥମ ସଂଖ୍ୟାର କେତେଟା ଡିଭାଇଜର ଅଛି? Obviously K one plus one. ଦେଖ ପିଲେ, ଏଠି ଦୁଇ ସ୍କୋୟାର ଥିଲା, କେଇଟା ଡିଭାଇଜର? ଉପରେ ପରେ ଘାତ ଦୁଇ ଥିଲା, ତିନିଟା ଡିଭାଇଜର ପାଇଥିଲ। ଏଠି ତିନି ସ୍କୋୟାର ଥିଲା, କେଇଟା ପାଇଥିଲ? ତିନିଟା ଡିଭାଇଜର ପାଇଥିଲ। ଏଠି ତାର କେଇଟା ଡିଭାଇଜର ହେବ? କେ ୱାନ୍ ପ୍ଲସ୍। ଆଚ୍ଛା କହିଲେ କେମିତି, କିଏ କିଏ ନା ଗୋଟେ ହେଲା ୱାନ୍, ଗୋଟେ ହେଲା ପି ୱାନ୍, ଗୋଟିଏ ହେଲା ପି ୱାନ୍ ସ୍କୋୟାର, ଗୋଟେ ପି ୱାନ୍ର cube dot dot P one ପରେ କେ ୱାନ୍। ଚେକ୍ କର କେଇଟା ହେଲା। ଏଇଠି ଦେଖ, ପି ୱାନ୍ ଘାତ ୱାନ୍ରୁ ଘାତ କେ ୱାନ୍ ହେଲା କେ ୱାନ୍ଟା, ଇଏ ଗୋଟାଏ, ତେଣୁ କେଇଟା ହେଲା? K one plus one number of divisor. ସେକେଣ୍ଡର କେଇଟା ଡିଭାଇଜର ପିଲେ? It should be K two plus one dot dot. ଲାଷ୍ଟର କେଇଟା ଡିଭାଇଜର ହେବ ନା K R plus one. Then by fundamental principle of count, ଲକ୍ଷ୍ୟ କର, ଏଠି ତିନିଟା, ଏଠି ତିନିଟା, ଟୋଟାଲ ତିନି ଗୁଣ ତିନି ନଅଟା। ଦେନ୍ ଆ ନାଁ ହେଉଛି ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଫ୍ କାଉଣ୍ଟ। କାହିଁକି ଗୁଣିବା? ତା ନିୟମ ହେଉଛି ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଫ୍ କାଉଣ୍ଟିଂ ଅନୁଯାୟୀ ନମ୍ବର ଅଫ୍ ଡିଭାଇଜର ବା tau of n will be equal to K one plus one, K two plus one, dot dot K R plus one. One article is now completed. Then come to the sum of the divisor. ଆକୁ ଆମେ ସିଗ୍ମା ଏନ୍ କହିବା। ପିଲେ କହିଲ, ସିଗ୍ମା ଅଫ୍ ଏନ୍ କ'ଣ ହେବ? ଆମେ କ'ଣ କରିବା? ଏଇ ଯେଉଁ ପି ୱାନ୍ ପରେ କେ ୱାନ୍ ରହିଲା, ଡିଭାଇଜର ଗୁଡ଼ିକର ମିଶାଣ ଫଳ ଯଥା କ'ଣ ହେବ? One plus P one plus P one square dot dot P one ପରେ କେ ୱାନ୍। ଆଗେ ଜଣକର ବାହାର କରୁଛି। ଦେଖିଲ, ଏହା ଏକ ଜୋମେଟ୍ରିକାଲ ସିରିଜ, ଠିକ୍ ନା ନାହିଁ? କାହିଁକି? ପ୍ରଥମ ପଦ ଅଛି, ଦ୍ୱିତୀୟ ପଦ ହରଣ ପ୍ରଥମ ପଦ ପି ୱାନ୍, ତୃତୀୟ ପଦ ହରଣ ଦ୍ୱିତୀୟ ପଦ P one and so on. Geometrical series ମନେ ପକାଉଛି, A plus A R plus A R square dot dot. ମିଶାଣ formula A into one minus r to the power n by one minus r, ବା ଯଦି ଉପରୁ ମାଇନସ୍ ତଳୁ ମାଇନସ୍ କମନ୍ ନେଇ କାଟିଦେବି, A into r to the power n minus one by r minus n. A ପ୍ରଥମ ପଦ, ଆର୍ କମନ୍ ରେସିଓ, ଏନ୍ କେଇଟା ପଦ ଅଛି। କମ୍ ଟୁ that statement. ଏଠି କହିଲେ ଏ ହେଲା କିଏ? ୱାନ୍। ଆର୍ ୱାନ୍ କିଏ ସେ? ପି ୱାନ୍ ହରଣ one P one, P one square ହରଣ ପି ୱାନ୍, ପି ୱାନ୍ ର ପାୱାର କେଇଟା ପଦ ଅଛି? ଏଉଠୁ ହେଲା କେ ୱାନ୍ଟା, ଇଏ ଗୋଟାଏ K one plus one minus one by P one minus one.
What is this? P1 ଉପରେ K1 plus 1 minus 1 by P1 minus 1। ଇଏ ହେଲା ପ୍ରଥମର। ସେମିତି ପିଲେ, ଦ୍ୱିତୀୟର କହିଲ ସମ୍ ଅଫ୍ the ଡିଭାଇଜର କେତେ ହେଇଥିବ ନା P2ର ଉପରେ K2 plus 1 minus 1 by P2 minus 1। ସେମିତି ଲାଷ୍ଟ ପାଇଁ କ'ଣ ହେବ? PR ପାୱାରରେ KR plus 1 minus 1 by PR minus 1। So by fundamental theorem of counting ଅନୁଯାୟୀ କେତେ ହେଲା ସମ୍ ଅଫ୍ the ଡିଭାଇଜର ନା ପ୍ରଥମ ଡିଭାଇଜର ସମ୍ ଇଣ୍ଟୁ ଦ୍ୱିତୀୟ divisor sum dot dot last divisor sum ଯେତିକି ହେଲା, ଲକ୍ଷ୍ୟ କର ତ ସେତିକି ତମ ଉତ୍ତର ପିଲେ ହେଇଛି ନା ନାହିଁ, ବୁଝିହେଲା? So how can you find the number of divisor and a sum of the divisor ଆମେ ଡିସ୍କସନ୍ କଲେ। ଆଜି ପାଇଁ ଏତିକି ପଢ଼ିବା, ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ପାଠ ପଢ଼ିବା, ହେଲା।